ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର 18 ତାରିଖ ଶୁକ୍ରବାର। ଆରୋଗ୍ୟ ହାର ହେଉଛି 98.89%। ଆଜି ନୂତନ ଭାବରେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା ଚିହ୍ନଟ ପଜିଟିଭ୍ ସଂଖ୍ୟା ହେଲା 7742। ଆରୋଗ୍ୟ ହୋଇସାରିଛନ୍ତି 7640। ଏବେ ସକ୍ରିୟ ଅଛନ୍ତି 67 ଜଣ ଏବଂ ଦୁର୍ଭାଗ୍ୟଜନକ ଭାବେ 35 ଜଣଙ୍କର ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟାରେ 1972 ଜଣଙ୍କର କରୋନା ଟେଷ୍ଟ ହେଇଛି। ଜିଲ୍ଲାରେ ସମୁଦାୟ କରୋନା ପରୀକ୍ଷା ହୋଇସାରିଛି 4,13,079। ଆଜି ସର୍ବାଧିକ କେଉଁଝର ସଦର ବ୍ଲକରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଆନନ୍ଦପୁର ବ୍ଲକରୁ ଜଣେ, ବାଁସପାଳ ବ୍ଲକରୁ ଜଣେ, ଘସିପୁରା ବ୍ଲକରୁ ଜଣେ, ଯୋଡ଼ା ବ୍ଲକରୁ ଜଣେ, ହାଟଡ଼ି ବ୍ଲକରୁ ଜଣେ ଏବଂ ଯୋଡ଼ା ମ୍ୟୁନିସିପାଲିଟିରୁ ଜଣେ ଚିହ୍ନଟ ହୋଇଛନ୍ତି। ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ବାଁସପାଳ ବ୍ଲକ ତରମାକାନ୍ତ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହାଟଡ଼ି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ପଳସା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ସଦର ବ୍ଲକ କାଠବାରି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ସେହି ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଯେ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ୍ ନ ଆସିଛି ସେ ପର୍ଯ୍ୟନ୍ତ ଅଧିକ ସତର୍କ ରହିବାକୁ ପଡ଼ିବ। କରୋନାଠୁ ଦୂରେଇବା ପାଇଁ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ବାରମ୍ବାର ଆମେ ହାତକୁ ଧୋଇବା। ନମସ୍କାର।